ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଅପରାଧୀଙ୍କ ଲଙ୍କା କାଣ୍ଡ ଦେଖିବାକୁ ମିଳିଛି। ଲାଇଭ୍ କଭର ପ୍ରସାରଣ ବେଳେ ରିପୋର୍ଟର ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ହୋଇଛି। ଭାଙ୍ଗିଲେ କ୍ୟାମେରା ଓ ବୁମ୍। କ୍ୟାମେରାମ୍ୟାନଙ୍କ ମୁଣ୍ଡକୁ ଆକ୍ରମଣ ହୋଇଥିବା ବେଳେ ରିପୋର୍ଟରଙ୍କ ତଣ୍ଟି ଚିପି ଜୀବନରୁ ମାରିବାକୁ ଉଦ୍ୟମ କଲେ କିଛି ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ଅଞ୍ଚଳର ଘଟଣା। କିଛି ବାଇକ୍ ଚୋରଙ୍କ ସନ୍ଧାନରେ ଥିବା ପୋଲିସ ଲୋକେସନ ଠାବ କରି ସର୍ଚ୍ଚ କରୁଥିଲେ। ହଠାତ୍ ଗୋଟିଏ ଘରକୁ ଯାଇ ପୋଲିସ ପଚରା ଉଚରା କରିବା ବେଳେ ସେହି ଘର ଲୋକେ ପୋଲିସକୁ ଚୋର ଭାବି ତାଲା ପକାଇ ଦେଇଥିଲେ। ପରେ ଅଧିକ ପୋଲିସ ଓ ପିସିଆର କର୍ମଚାରୀ ଆସିବାରୁ ପୋଲିସକୁ ଛାଡ଼ିଥିଲେ। ଘଟଣା ବିଷୟରେ ଖବର ପାଇ ସାମ୍ବାଦିକମାନେ ଯେତେବେଳେ ଆସିଥିଲେ, ଏକ ଧଳା ସ୍କର୍ପିଓ ଗାଡ଼ିରୁ କିଛି ଦୁର୍ବୃତ୍ତ ବାହାରି ପ୍ରଥମେ ଗାଳିଗୁଲଜ କରିଥିଲେ, ପରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ରିପୋର୍ଟରଙ୍କର କାନମୁଣ୍ଡା, ଅଣ୍ଟା ଓ ତଣ୍ଟିରେ ଆଘାତ ଲାଗିଛି। ଦୀପକ ମଲ୍ଲିକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ଦୀପକ, ଏ ପୁରା ଘଟଣାଟି କ'ଣ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ଗତକାଲି ଯେତେବେଳେ ଗୋଟେ ବାଇକ୍ ଚୋରଙ୍କ ସନ୍ଧାନ କରୁଥିଲା ମଞ୍ଚେଶ୍ୱର ଥାନା ପୋଲିସ, ସେତେବେଳେ ଖବର ସଂଗ୍ରହ କରିବା ପାଇଁ ନ୍ୟୁଜ୍ ସେଭେନର ଯେଉଁ ସମ୍ବାଦଦାତା ଅଛନ୍ତି ଏବଂ ଯେଉଁ କ୍ୟାମେରା ପର୍ସନ ଅଛନ୍ତି, ଉଭୟ ମଞ୍ଚେଶ୍ୱର ଥାନା ଅଞ୍ଚଳକୁ ଯାଇଥିଲେ ଏବଂ ସେଠି ଧଳା ସ୍କର୍ପିଓରୁ କିଛି ଦୁର୍ବୃତ୍ତ ବାହାରି ଖୋଦ୍ ରାଜଧାନୀର ଛାତି ଉପରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଗୋଟେ ନିନ୍ଦନୀୟ କଥା ଏବଂ ତଣ୍ଟିକୁ ଚିପିବା, କ୍ୟାମେରା ଭାଙ୍ଗିବା, ବୁମ୍କୁ ଭାଙ୍ଗିବା ଏବଂ ସେମାନଙ୍କୁ ମାଡ଼ ମାରିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକି ଅତି ଲଜ୍ଜାଜନକ ଘଟଣା, ଯାହାକୁ ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ନିନ୍ଦା କରିବା ଆରମ୍ଭ କଲେଣି। ତେଣୁ ଏଠି ଘଟଣା ହେଉଛି ଯେ ପୋଲିସର ଉପସ୍ଥିତିରେ ଯେତେବେଳେ ଜଣେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି ଏବଂ ଜଣେ ସାମ୍ବାଦିକ କ୍ୟାମେରା ପର୍ସନକୁ ମାଡ଼ ମରାଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଗୋଟିଏ ଖବର ସଂଗ୍ରହ କରିବା ଯାହାକି ଆମର ଦାୟିତ୍ୱ, କର୍ତ୍ତବ୍ୟ ଏବଂ କାମ, ତାକୁ କରିବା ପାଇଁ ଗଲାବେଳେ ଯଦି କାହା ଉପରେ ଆଞ୍ଚ ଆସୁଛି କିମ୍ବା ଯେଉଁମାନେ ଚୋରିରେ ସମ୍ପୃକ୍ତ ଥାଇପାରନ୍ତି ସେମାନେ ହଠାତ୍ ଗାଡ଼ିରୁ ଓହ୍ଲାଇ ଆକ୍ରମଣ କରୁଛନ୍ତି ସାମ୍ବାଦିକଙ୍କୁ, ତାଙ୍କର ତଣ୍ଟି ଚିପିଦେବା, ଧକ୍କା ମାରିବା ଏବଂ ଖବର କରିବାକୁ ନ ଦେବା, ଏଇଭଳି ଅଭିଯୋଗ ଆସିଛି। ଏବଂ ଯେଉଁଭଳି ଭାବରେ କ୍ୟାମେରା ପର୍ସନକୁ ମଧ୍ୟ ଧକ୍କା ମାରିବା, ତଣ୍ଟିକୁ ପେଲିଦେବା ଏବଂ ପୋଲିସର ଉପସ୍ଥିତିରେ ମାଡ଼ ମାରିବା ଘଟଣା ଦୃଢ଼ ନିନ୍ଦନୀୟ ଏବଂ ତାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ ପାଉଛି ଏବଂ ଯେଉଁ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ନିନ୍ଦା କରୁଛନ୍ତି। କାରଣ ଏ କୌଣସି ଗ୍ରାମାଞ୍ଚଳର କଥା ନୁହେଁ କିମ୍ବା କୌଣସି ଗାଁ ଗହଳିରେ ପୂର୍ବରୁ ମଧ୍ୟ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିବା କଥା ସାମ୍ନାକୁ ଆସୁଥିଲା, କିନ୍ତୁ ନ୍ୟୁଜ୍ ସେଭେନ୍ ଗଣମାଧ୍ୟମ ଗୋଟେ ଆଗଧାଡ଼ିର ଗଣମାଧ୍ୟମ ଚ୍ୟାନେଲର ଖବରଦାତା ଏବଂ କ୍ୟାମେରାମ୍ୟାନଙ୍କୁ ଦିନ ଦ୍ୱିପହରେ ଭୁବନେଶ୍ୱରରେ ଆକ୍ରମଣ କରିବା ଘଟଣା ନିଶ୍ଚିତ ଭାବରେ ନିନ୍ଦାଜନକ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି, ମାରିଦେବାକୁ ଉଦ୍ୟମ କରିଛନ୍ତି ଏବଂ ତଣ୍ଟିକୁ ଧରି ଚିପି ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଆମେ କହିପାରିବା ଦୀପକ, ସେତେବେଳେ ଯେତେବେଳେ କି ଆକ୍ରମଣ କରିଥିଲେ ସାମ୍ବାଦିକଙ୍କୁ, ସେ ନେଇ ସ୍ପଷ୍ଟ ସୂଚନା ରହୁଛି?
ନିଶ୍ଚିତ ଭାବରେ 4-5 ଜଣ ଦୁର୍ବୃତ୍ତ ଗୋଟିଏ ସ୍କର୍ପିଓ, ଧଳା ସ୍କର୍ପିଓ ଗାଡ଼ିରେ ଆସିଥିଲେ ଏବଂ ଯେତେବେଳେ ସାମ୍ବାଦିକ ଖବର ସଂଗ୍ରହ କରୁଥିଲେ ତାଙ୍କୁ ସିଧାସଳଖ ଭାବରେ ଆକ୍ରମଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେଠି ପୋଲିସର ଉପସ୍ଥିତି ଥିଲା ଏବଂ ପୋଲିସଠୁ ଖବର ପାଇଁ ହିଁ ସାମ୍ବାଦିକ ଜଣକ ଖବର ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ସେଠି ଆକ୍ରମଣ କରାଯାଉଛି, ମାରିଦେବାକୁ ଉଦ୍ୟମ କରାଯାଉଛି, ତଣ୍ଟିକୁ ଧରି ଚିପି ଦିଆଯାଉଛି ଏବଂ ତାଙ୍କର ସରଞ୍ଜାମ ଯେଉଁଟା ଖବର ସଂଗ୍ରହର କାମରେ ଆସେ ବା କ୍ୟାମେରା ଏବଂ ବୁମ୍ ଉଭୟକୁ ଭାଙ୍ଗି ଦେଇଛନ୍ତି। ତେଣୁ ଏସବୁ ଘଟଣା ଦୃଢ଼ ନିନ୍ଦାଜନକ ଏବଂ ଖୋଦ୍ ଭୁବନେଶ୍ୱର ଛାତି ଉପରେ ଏଇଭଳି ଘଟଣା, କାରଣ ମଞ୍ଚେଶ୍ୱର ଥାନା ଅଧୀନରେ ଘଟଣାଟି ଘଟିଥିଲା। କିଛି ବାଇକ୍ ଚୋରଙ୍କୁ ଖୋଜୁଥିଲା ପୋଲିସ, ସନ୍ଧାନ ପାଇଥିଲା।
ବିଲକୁଲ, ଯେତେବେଳେ ଜଣେ ସାମ୍ବାଦିକ ନିଜର କାର୍ଯ୍ୟ କରୁଛନ୍ତି, ନିଜର କର୍ତ୍ତବ୍ୟ କରୁଛନ୍ତି, ଆଉ ସେଇ ସମୟରେ ଏଭଳି କିଛି ଦୁର୍ବୃତ୍ତ ରହିଥିଲେ ଯେଉଁମାନେ କି ଆକ୍ରମଣ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହୁଛି। ଯାହା କହୁଛନ୍ତି ଆମ ପ୍ରତିନିଧି, 4ରୁ 5 ଜଣ ରହିଥିଲେ, ସ୍କର୍ପିଓରେ ଆସିଥିଲେ ଏବଂ ଆକ୍ରମଣ କରିଥିଲେ, ଜଲ୍ଦି ସେମାନଙ୍କୁ ଧରିବା ଆବଶ୍ୟକ ମଧ୍ୟ ଏଠି ରହୁଛି। ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ରହିଥିଲେ ସିଧାସଳଖ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।